ହଁ, ସେମାନେ ଭିନ୍ନକ୍ଷମ। ହଁ, ସେମାନେ ଅକ୍ଷମ। ସେମାନେ ସାଧାରଣ ଲୋକଙ୍କ ପରି ହୋଇପାରନ୍ତିନି। ସେମାନଙ୍କ ଆଚରଣ ଏବଂ ଉଚ୍ଚାରଣରେ ଭିନ୍ନତା ଥାଇପାରେ। ଖାଇବା ପିଇବା ଠାରୁ ଆରମ୍ଭ କରି କଥାବାର୍ତ୍ତାରେ ସବୁଥିରେ ଭିନ୍ନତା ଆସିପାରେ। ହେଲେ ଭଗବାନଙ୍କ ଦାଣ୍ଡରେ ଯେତେବେଳେ ଜନ୍ମ ନେଇଛନ୍ତି, ସେତେବେଳେ ସେହି ଭଗବାନ ହିଁ ବଞ୍ଚିବାର ରାହା ଦେଖାଇବେ। ସେମାନେ ଭିନ୍ନକ୍ଷମ, କାହା ଆଖିକୁ ଦେଖାଯାଉନାହିଁ ତ କିଏ ପାଦରେ ଚାଲିବାକୁ ସକ୍ଷମ ନୁହେଁ, ତଥାପି ବଞ୍ଚିବା ପାଇଁ ଆଗକୁ ବଢ଼ୁଛନ୍ତି। କିଏ ଫିନାଇଲ୍ ତିଆରି କରୁଛି ତ ଆଉ କିଏ କ୍ୟାଣ୍ଡେଲ୍ ଏବଂ ଧୂପକାଠି ତିଆରି କରି ବଞ୍ଚିବାର କଳା ଶିଖୁଛି। ଏ ଦୃଶ୍ୟ ହେଉଛି ନୟାଗଡ଼ ବିଭିନ୍ନ ସେବାଶ୍ରମରେ ଥିବା ଭିନ୍ନକ୍ଷମ ଅନ୍ତେବାସୀଙ୍କର। ଭିନ୍ନକ୍ଷମଙ୍କ ରୋଜଗାର ପାଇଁ ତାଲିମ ଦେଇ ଆରମ୍ଭ ହୋଇଛି ବିଭିନ୍ନ କାମ। ଭିଗାର୍ଡ ଇଣ୍ଡଷ୍ଟ୍ରିଜ୍ର CSR ଆର୍ଥିକ ସହାୟତା ଓ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ସହଯୋଗରେ ଏଭଳି ଅଭିନବ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରୋତ୍ସାହନରେ ନୟାଗଡ଼ ଜିଲ୍ଲାରେ ଥିବା ସେବାଶ୍ରମ ଅନ୍ତେବାସୀ ଭିନ୍ନକ୍ଷମଙ୍କୁ ସ୍ୱାବଲମ୍ବୀ କରିବାକୁ ଅନନ୍ୟ ପ୍ରୟାସ କରାଯାଇଛି।
ଆଜି ଏଠି ସେବା ଫାଉଣ୍ଡେସନ, ଯେଉଁଟା ଆମର ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ କାମ କରୁଛି, ତାଙ୍କର ବୌଦ୍ଧିକ ବିକାଶ, ମାନସିକ ବିକାଶରେ କାମ କରୁଛି। ସେଠି ଆମେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ତରଫରୁ ଗୋଟେ ନବଦର୍ଶନ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିଛୁ, ଯାହାକି ସେମାନଙ୍କର କିଛି ସାହାଯ୍ୟ, ସପୋର୍ଟିଂ ଷ୍ଟାଫ୍ ହିସାବରେ ଆମେ କିଛି ଷ୍ଟାଫ୍ ଦେଇଛୁ ସେମାନଙ୍କୁ, ସେମାନଙ୍କ ଫିଜିଓଥେରାପି ପାଇଁ, ସେମାନଙ୍କ ଭୋକେସନାଲ୍ ଟ୍ରେନିଂ ପାଇଁ। କିନ୍ତୁ ଭୋକେସନାଲ୍ ଟ୍ରେନିଂ ଉପରେ ଆମେ କାହିଁକି ବେଶୀ ଜୋର ଦେଉଛୁ? ଭୋକେସନାଲ୍ ଟ୍ରେନିଂଟା ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ ହେବାରେ ସାହାଯ୍ୟ କରିବ। ତା ପାଇଁ ସେମାନଙ୍କ ବାପା ମାଆମାନଙ୍କୁ ମଧ୍ୟ ଆମେ ସେଥିରେ ଅନ୍ତର୍ଭୁକ୍ତ କରାଉଛୁ। ବାପା କାହିଁକିନା ସବୁ ବାପା ମା ମାନଙ୍କ ସହିତ ଫ୍ୟାମିଲି ସବୁ ଯଦି ଆର୍ଥିକ ସ୍ୱଚ୍ଛଳ ହେଲେ, ତାହେଲେ ଯାଇକି ପିଲାଟା ଭଲ ଟ୍ରିଟମେଣ୍ଟ ପାଇପାରିବ।
ଫିନାଇଲ୍ ମେକିଂ ଆଉ ଇଏ କ୍ୟାଣ୍ଡେଲ୍ ମେକିଂ ଆଉ ଆମର ଯେଉଁ ଧୂପକାଠି ଯେଉଁ ସେଇଟା ସେ ମେକିଂ କରୁଛୁ ଆମେ ସବୁ। ସେମାନେ ଯେହେତୁ ଆମକୁ କିଛି କେଉଁଠୁ ଫାଇନାନ୍ସ ସପୋର୍ଟ ମିଳୁନି ର ମେଟେରିଆଲ୍ ପାଇଁ, ଆମ ନିଜ ସୋର୍ସରୁ ଆମେ ନିଜେ ସେସବୁ ର ମେଟେରିଆଲ୍ ପରଚେଜ୍ କରିକି ସେ ପିଲାମାନଙ୍କୁ ସେଇଥିରେ ସାମିଲ କରୁଛୁ।
କେବଳ ଭିନ୍ନକ୍ଷମ କାହିଁକି, ସେମାନଙ୍କ ଅଭିଭାବକଙ୍କୁ ମଧ୍ୟ ଏହି କ୍ଷେତ୍ରରେ ସାମିଲ କରାଯାଇଛି। ନିଜ ରୁଚି କ୍ଷେତ୍ରରେ କାମ କରି ଅଭିଭାବକ ଓ ଭିନ୍ନକ୍ଷମମାନେ ଏବେ ରୋଜଗାରକ୍ଷମ ହୋଇପାରିବେ।
ଭିନ୍ନକ୍ଷମ ପିଲାମାନଙ୍କର ୟର୍ନିଂ ଆଣ୍ଡ ଲର୍ଣ୍ଣିଂ, ମାନେ ଶିକ୍ଷା ପରେ କିଭଳି ରୋଜଗାରକ୍ଷମ ହୋଇ ସ୍ୱାବଲମ୍ବୀ ହୋଇପାରିବେ, ସେଇ ଉପରେ ଆମକୁ ଏଠିକି ଡାକିଥିଲେ। ପିଲା ଆମେ ଯେହେତୁ ଭିନ୍ନକ୍ଷମ ପିଲାମାନଙ୍କର ଅଭିଭାବକ, ପିଲା ଆମର ସବୁଥିରେ କ'ଣ ଆମ ପରେ ସେ ରୋଜଗାର କରି ବଞ୍ଚିବା ଶିଖିବ, ସେ ଉଦ୍ଦେଶ୍ୟରେ ଏଠୁ କିଛି ତାଲିମ ନେବ, ନିଜେ ରୋଜଗାରକ୍ଷମ ହୋଇପାରିବ, ଆମ ଉପରେ ସେ ବୋଝ ହୋଇ ରହିବନି। ଏଇଥିପାଇଁ ଆମେ ଆଜି ଏଇଠୁ ଶିଖିଲୁ।
ସତରେ ଭିନ୍ନକ୍ଷମକୁ ରୋଜଗାରକ୍ଷମ କରାଇବାରେ ଏହି ଯେଉଁ ପ୍ରୟାସ, ଏହା ଈଶ୍ୱର ଆଶୀର୍ବାଦ ନୁହେଁ ତ ଆଉ କ'ଣ? ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।